ନଜର ପକାଇବା ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋହଳ ହେଲା ଜଗା ଦର୍ଶନ। ଏଣିକି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ଆବଶ୍ୟକ ପଡ଼ିବନି ଡବଲ ଡୋଜ୍ କୋଭିଡ ଟିକା ସାର୍ଟିଫିକେଟ୍। ତେବେ ଫେବୃଆରୀ 21 ତାରିଖରୁ ଲାଗୁ ହେବ ଏହି ନୂଆ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପୁଣି ଥରେ କହି ରଖୁଛୁ ଯେ କୋହଳ ହେଲା ଜଗା ଦର୍ଶନ। ଏଣିକି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଉ ଆବଶ୍ୟକ ପଡ଼ିବନି ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍। ଫେବୃଆରୀ 21 ତାରିଖରୁ ଲାଗୁ ହେବ ନୂଆ ଏସ୍ଓପି ଏବଂ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏଣିକି ଭକ୍ତମାନଙ୍କୁ ଫେବୃଆରୀ 21 ତାରିଖରୁ ଆଉ କୋଭିଡ ଟିକା ସାର୍ଟିଫିକେଟ୍ ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯିବ ନାହିଁ। କଟକଣାରେ ଟିକିଏ କୋହଳ କରାଯାଇଛି। ଫେବୃଆରୀ 21 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପୁରୀ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯେଉଁ ଭକ୍ତମାନେ ଆସୁଥିଲେ ସେମାନେ କୋଭିଡ ଟିକାର ଡବଲ ଡୋଜ୍ର ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡୁଥିଲା, ପରିଚୟ ପତ୍ରର ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ଦେଖାଇବା ପାଇଁ ପଡୁଥିଲା, ପ୍ରିଣ୍ଟ କପି ବା ଜେରକ୍ସ କପି ଆଣିବା ପାଇଁ ପଡୁଥିଲା। ଏସବୁ ଝିଞ୍ଝଟ, ଏସବୁ ତକଲିଫରୁ ବର୍ତ୍ତମାନ ଭକ୍ତମାନଙ୍କୁ ମୁକ୍ତି ମିଳିବାକୁ ଯାଉଛି।
ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଛତିଶାନିଯୋଗ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେଉଁ କିଓସ୍କ ବ୍ୟବସ୍ଥା ଥିଲା, ସେ କିଓସ୍କ ବ୍ୟବସ୍ଥା 21 ତାରିଖରୁ ହଟିଯିବ ଏବଂ ଅନେକ ମଧ୍ୟ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ତେବେ କ'ଣ କ'ଣ ଆଲୋଚନା ସେ ଜାଣିବା। ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ମହାପାତ୍ର। ଏମିତି କହିବା ଗୋଟେ ଭକ୍ତ ପାଇଁ ଗୋଟେ ଖୁସିର କଥା, କାରଣ 2020 ମସିହା ଯେତେବେଳେ କଟକଣା ଲାଗୁ ହୋଇଥିଲା, ବୋଧହୁଏ 2022ରେ ତା କୋହଳ ହେଉଛି ଏବଂ 21 ତାରିଖରୁ କିଓସ୍କ ବ୍ୟବସ୍ଥା ମଧ୍ୟ ହଟିଯିବ, ଆଉ ଭକ୍ତଙ୍କୁ ପରିଚୟ ପତ୍ର ସହିତ ଦେଖିବାକୁ ପଡ଼ିବ ନାହିଁ କୋଭିଡ ସାର୍ଟିଫିକେଟ୍।
ଭକ୍ତର ଠାକୁର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ କଥା ବି ଶୁଣିଛନ୍ତି। ଦୀର୍ଘ 2 ବର୍ଷ ପରେ ହେଲେ ମଧ୍ୟ ଆମର ଏଇ କରୋନାର ଯେଉଁ କୋଭିଡ ଯେଉଁ ଡବଲ ଡୋଜ୍ ଭ୍ୟାକ୍ସିନେସନ ଏବଂ ଯିବା ପାଇଁ ଯେଉଁ ପ୍ରତିବନ୍ଧକ, ସେ ପ୍ରତିବନ୍ଧକ ଆଜି ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗରେ ଏହାକୁ ଉଠାଇ ଦିଆଯାଇଅଛି। ତା 21 ତାରିଖରୁ ମଧ୍ୟ ଲାଗୁ କରାଯିବ ଏବଂ ଆମର ଖାଲି ସାନିଟାଇଜ ଏବଂ ମାସ୍କକୁ ନିହାତି ଜରୁରୀ ଭାବରେ ରଖାଯାଇଛି। କିନ୍ତୁ ରବିବାର ଦିନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରବିବାର ଦିନ ଆମର ଏଇ କଟକଣା ରବିବାର ମଧ୍ୟ ବନ୍ଦ ରହିବ। ମାର୍ଚ୍ଚ ମାସ ପରେ ପୁନଃ ଆମେ ଏଇ ମିଟିଂରେ ରହି ଏକୁ ଏହାର ସମାଧାନ ପୁଣି ରବିବାରକୁ ମଧ୍ୟ ଆମେ ଚିନ୍ତା କରିବା।
ଅନ୍ୟପଟେ ଯଦି କହିବା, ସମସ୍ତ ଭକ୍ତମାନେ ବିନା ମାସ୍କରେ କିନ୍ତୁ ମନ୍ଦିର ଭିତରକୁ ଯାଇପାରିବେନି, ଏ କଟକଣା କିନ୍ତୁ ବଳବତ୍ତର ରହିବ।
ଏ ନିଶ୍ଚିତ ଭାବରେ ଏଇ କଟକଣା ବଳବତ୍ତର ସହିତ ଏକୁ ଦୃଢ଼ ଭାବରେ ଆମେ ମାନେ ତାକୁ ଆମେ ମନ୍ଦିର ପ୍ରଶାସନ ବା ପୁରୀ ପ୍ରଶାସନ ନିଶ୍ଚିତ ଭାବରେ ଏଇଟା ଦୃଢ଼ ଭାବରେ ଏକୁ ପାଳିତ କରିବାକୁ ଆମେ ରିକ୍ୱେଷ୍ଟ କରୁଛୁ ଆମର ଜନସାଧାରଣଙ୍କୁ। ମହାପ୍ରଭୁ ଜନସାଧାରଣଙ୍କର କଥା ଶୁଣିଛନ୍ତି ଏବଂ ତିନୋଟି ଦୁଇ ଦୁଇଟି ରଥଯାତ୍ରା ଏବଂ ନାଗାର୍ଜୁନ ବେଶ ଇତ୍ୟାଦି ବିନା ଭକ୍ତରେ ମଧ୍ୟ ହୋଇ ଆଜିର ଯେଉଁ ଏଇ ପ୍ରକାର ଜିନିଷ ହେଇଛି, ଏଇ ଜିନିଷ ନିଶ୍ଚିତ ଭାବରେ ଭକ୍ତ ସମାଜ ପାଇଁ ଏକ ଭଲ ଦିନ ଏବଂ ଆଜିର ଦିନଟି ନିଶ୍ଚିତ ମାନ ପାଇଁ ଭକ୍ତ ସମାଜ ମନେ ରଖିବେ।
ଅନ୍ୟପଟେ ଯଦି କହିବା ତେବେ ଆଜି ମଧ୍ୟ କିଛି ଭକ୍ତମାନେ କହୁଥିଲେ କି ଆଳତି ଦର୍ଶନ ସେମାନେ କରିପାରୁନାହାନ୍ତି, କାରଣ ଆଳତି ଦର୍ଶନ ଟିକେ ଡେରିରେ ହେଉଛି ଏବଂ ସେମାନେ ସବୁଦିନ ଦର୍ଶନ କରୁଥିଲେ, 7ଟା ଯେହେତୁ ଦର୍ଶନ ବ୍ୟବସ୍ଥା ହେଉଛି ସେମାନଙ୍କ ପାଇଁ ସମସ୍ୟା ହେଉଛି। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ବୈଠକ ବସିବ 20ରୁ 25 ଭିତରେ, ଯେଉଁଥିରେ କି ନୀତି ସବୁ ଉପରେ ଆଲୋଚନା କରାଯିବ।
ଏହି ବିଷୟରେ ଏକ ବିଶେଷ ଭାବରେ ଏକ ମିଟିଂ ଡକାଯାଇଛି। 21 ତାରିଖ ଦିନ ମିଟିଂ ବସିବ। 21 ତାରିଖ ଦିନ ମିଟିଂ ବସି ଏହା ଆମେ ସେବାୟତ ମାନେ ମଧ୍ୟ, ସେବାୟତ ପ୍ରତିନିଧି ମାନେ ମଧ୍ୟ ଉଠେଇଥିଲେ କିପରି ଭାବରେ ଆମର ଲୋକାଲ ଜନସାଧାରଣଙ୍କ ମଙ୍ଗଳ ଆଳତୀ ଦର୍ଶନ ପାଉନାହାନ୍ତି ଏବଂ ଏହାକୁ ଆମେ ସରଳୀକରଣ କରିବାକୁ ଆମକୁ ମଧ୍ୟ ଏକ ମାସ ସମୟ ଆଉ ଦରକାର ହେବ। ଏକ ମାସ ପରେ ନିଶ୍ଚିତ ଭାବରେ ଉଠିଯିବ। 21 ତାରିଖରେ ଏ ଫଇସଲାଟା କରାହେବ।
ଅନ୍ୟପଟେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ମଧ୍ୟ ଆଲୋଚନା କରାଗଲା। 19 ତାରିଖ ଦିନ 5ଟାରୁ 5ଟା 45 ଦର୍ଶନ ବ୍ୟବସ୍ଥା ରହିଛି ଏବଂ ତାର କେତେ ଘଣ୍ଟା ପୂର୍ବରୁ ଦର୍ଶନ ବନ୍ଦ ରହିବ, କେତେବେଳେ ଦର୍ଶନ ମଧ୍ୟ ଚାଲିବ ଏବଂ କ'ଣ କଟକଣା କରାଯିବ?
ଆମର 5ଟା ବେଳେ ଦର୍ଶନ ତାଙ୍କ ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ବ୍ୟବସ୍ଥା ଅଛି। ଆମେ ତାକୁ 4ଟା ବେଳୁ ଭକ୍ତ ସମାଜ ବାରଣ କରାଯିବ ଏବଂ 4ଟାରୁ 6ଟା ପରେ ମଧ୍ୟ ଆମର ଏଇ କୋହଳଟାକୁ ଉଠିଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର, ମୁଁ ସବିଶେଷ କହୁଥିଲେ ଏବଂ ମୋଟାମୋଟି ଭାବେ ଯଦି କହିବା କି
ନିଶ୍ଚିନ୍ତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଭକ୍ତମାନେ ଯଦି ଆମେ ଦେଖିବା, ଫେବୃଆରୀ 21 ତାରିଖରୁ ବିନା କୋଭିଡ ଡବଲ ଡୋଜ୍ ସାର୍ଟିଫିକେଟର ପ୍ରମାଣପତ୍ର ବିନା ସେମାନେ ଜଗାଙ୍କୁ ଦର୍ଶନ କରିପାରିବେ। ଯେଉଁ ଅସୁବିଧା ହେଉଥିଲା ବା ଯେଉଁ କିଓସ୍କ କାଉଣ୍ଟରର ବ୍ୟବସ୍ଥା କରାଯାଇଥିଲା, ସେଥିରେ ମଧ୍ୟ କୋହଳ କରାଯିବ। ବର୍ତ୍ତମାନ ଆସିବା ଟପ୍ ୱାନ୍ ଖବର ଉପରକୁ। ଆଜି ସକାଳ 7